ଶରୀରର ବିଭିନ୍ନ ସମସ୍ୟା ଦୂର କରିଥାଏ ପାନପତ୍ର, ଜାଣନ୍ତୁ କିପରି କରିବେ ବ୍ୟବହାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ସମସ୍ତେ ନିଜ ଶରୀରର ସୁନ୍ଦରତାକୁ ବଜାୟ ରଖିବାକୁ ଚାହାନ୍ତି। ଏଥିପାଇଁ ଶରୀରରେ ଦେଖାଦେଉଥିବା ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତି। ଏଥିପାଇଁ ଲୋକେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ଉପରେ ଭରସା କରୁଛନ୍ତି। କିନ୍ତୁ ଥରେ ଭାବନ୍ତୁ, ଆପଣଙ୍କ ସବୁ ସମସ୍ୟାର ସମାଧାନ କେବଳ ଗୋଟେ ଜିନିଷ ଦ୍ୱାରା ହୋଇପାରିବ, ତାହା ପୁଣି ବିନା ଖର୍ଚ୍ଚରେ। ଆପଣ ଜାଣିଛନ୍ତି କି ପାନପତ୍ର ଏପରି ଏକ ଜିନିଷ ଯାହାକୁ ବ୍ୟବହାର କରି ଶରୀରର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିଥାଏ? ଆସନ୍ତୁ ଜାଣିବା ଏହିସବୁ ଉପାୟ ବିଷୟରେ। ଯଦି ଆପଣଙ୍କ ଶରୀରରୁ ଦୁର୍ଗନ୍ଧ ବାହାରୁଛି, ତେବେ ପାନପତ୍ର ତେଲରେ ଗାଧୋଇବା ଦ୍ୱାରା ଆପଣଙ୍କ ଏପରି ସମସ୍ୟା ଦୂର ହୋଇଥାଏ। ଶୀତ ଦିନରେ ହେଉଥିବା କୁଣ୍ଡାଇ ହେବା ସମସ୍ୟାରୁ ମୁକ୍ତି ପାଇବା ପାଇଁ ପାନପତ୍ର ବହୁତ ସହାୟକ ହୋଇଥାଏ। ଶୀତ ଦିନରେ ରୁକ୍ଷ ତ୍ୱଚା ଏବଂ ଶୁଷ୍କ ତ୍ୱଚା ସମସ୍ୟାରୁ ରକ୍ଷା ପାଇବା ପାଇଁ ପାନର 10ଟି ପତ୍ରକୁ ସିଝାଇ ସେହି ପାଣିରେ ଗାଧାନ୍ତୁ, ଆପଣଙ୍କ ସମସ୍ୟା ଦୂର ହେବ। ପାନପତ୍ର ଆପଣଙ୍କ କେଶ ଝଡ଼ିବା ସମସ୍ୟାକୁ ଦୂର କରିଥାଏ। ଏଥିପାଇଁ ଆପଣ ପାନପତ୍ରକୁ ପେଷ୍ଟ କରି ସେଥିରେ ନଡ଼ିଆ ତେଲ ମିଶାଇ କେଶରେ ଲଗାନ୍ତୁ। 1 ଘଣ୍ଟା ରଖିବା ପରେ କେଶ ଧୋଇ ଦିଅନ୍ତୁ। ସପ୍ତାହକୁ 2 ଥର କରିବା ପରେ ଆପଣ ଫରକ ଜାଣିପାରିବେ। ମୁହଁରେ ହେଉଥିବା ବ୍ରଣକୁ ଦୂର କରିବାରେ ପାନ ସହାୟକ ହୋଇଥାଏ। ପାନରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ତ୍ୱଚାରେ ବ୍ରଣ ହେବାକୁ ଦିଏ ନାହିଁ। ପାନପତ୍ରକୁ ପେଷ୍ଟ କରି ସେଥିରେ ହଳଦୀ ମିଶାଇ ପେଷ୍ଟକୁ ମୁହଁରେ ଲଗାନ୍ତୁ। 5 ମିନିଟ୍ ରଖିବା ପରେ ଧୋଇ ଦିଅନ୍ତୁ। ବ୍ରଣ ସମସ୍ୟାରୁ ମୁକ୍ତି ମିଳିବ। ଶରୀରର।